ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମୁହଁ ଖୋଲିଲେ ପ୍ୟାରୀ, କହିଲେ ମୁଁ ସିକ୍ରେଟ ଲୋକ ନୁହେଁ, ସାଙ୍ଗମାକୁ ସ୍ୱାଗତ ପାଇଁ ମତେ ଡକାଯାଇ ନାହିଁ। ରାଷ୍ଟ୍ରପତି ନିର୍ବାଚନ ଆସନ୍ତାକାଲି ଆସୁଛନ୍ତି ସାଙ୍ଗମା, ବିଜେଡି ଶିବିର ଚଳଚଞ୍ଚଳ। ସେପଟେ ହମିଦ ଅନସାରୀଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ୟୁପିଏ। ନବୀନଙ୍କ ଭୟ, ଭୁବନେଶ୍ୱର ତିରୁପତି ଏକ୍ସପ୍ରେସ ଉଦ୍ଘାଟନ ଉତ୍ସବରେ ପ୍ୟାରୀ ଯୋଗଦେବାରୁ ସାମିଲ ହେଲେନି ଭୁବନେଶ୍ୱରର 3 ବିଧାୟକ। ଗଞ୍ଜାମ ବଡ଼ଚକଡ଼ାରେ ଗୋଷ୍ଠୀ ସଂଘର୍ଷ, ଶତାଧିକ ବୋମାମାଡ଼, ଜଣେ ମୃତ, 5 ଆହତ, ପୋଡ଼ିଗଲା 10 ବଖରା ଘର। କଳାଧନକୁ ନେଇ ରାମଦେବଙ୍କ ଦୋମୁହାଁ ଯୋଗ, ନବୀନଙ୍କୁ ଆଲିଙ୍ଗନ, ରାଜ୍ୟରେ ଖଣି ଲୁଟ୍କୁ ବିରୋଧ। ଭଦ୍ରକରେ ମଧ୍ୟ ଯୁଗୀୟ ବର୍ବରତା, ମହିଳାଙ୍କ ଚୁଟି କାଟି ଗାଁରେ ବୁଲାଇଲେ ପରିବାର ଲୋକେ, 3 ଗିରଫ। ବ୍ରହ୍ମପୁର ଉତ୍କଳ ବାଳାଶ୍ରମରେ ମ୍ୟାଲେରିଆ, ଜଣେ ମୃତ, 25 ଆକ୍ରାନ୍ତ। ମୃତ୍ୟୁ ଘଟଣାକୁ ଲୁଚାଉଥିଲେ କର୍ତ୍ତୃପକ୍ଷ। ଖଲିକୋଟରେ ଝାଡ଼ାବାନ୍ତିରେ 2 ମୃତ। ଏବଂ ମହିଳା ଓ ଶିଶୁଙ୍କ ସୁରକ୍ଷା ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି ମହିଳା ମୋର୍ଚ୍ଚା। ନବୀନ ନିବାସ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତିରେ 5 ଆହତ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି।